Welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଯେମିତିକି କହିଥିଲି, ପୂଜା ପରେ ଆମେ ଭସାଣି ବୁଲେଇକି ବ୍ଲଗ୍ ଦେଖେଇବା। ତ ଆଜି ନିଶ୍ଚିତ ଭାବରେ ଭସାଣି ଯିବା, କିନ୍ତୁ ତା ପୂର୍ବରୁ ଆମର ସୁଟିଂ ଚାଲିଛି, ସୁଟିଂଟା ସରିଯାଉ। ଏବେ ତ ସେଇ ଯେଉଁ ଯାତ୍ରା ପାଗଳ ସୁଟ୍ ଚାଲିଥିଲା, ବର୍ଷା ପାଇଁ ବନ୍ଦ ଥିଲା, ଏବେ କଣ୍ଟିନ୍ୟୁ ଚାଲିଛି ସୁଟିଂ, ଆଜି ସରିଯିବ। ତ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତାପରେ ଆମେ 4ଟା ବେଳେ ବାହାରିବୁ ଭସାଣି। ଆଜି ଗଜଲକ୍ଷ୍ମୀ ପୂଜାରେ ପୁରା ଗୁଆ ଘିଅ ଅରୁଆ ସାଙ୍ଗକୁ ଡାଲି ହେବ। ଚେଣ୍ଟ ବର୍ତ୍ତମାନ ରୁଷିକି ଶୋଇଛି। କହିଲା ଭସାଣି ଯିବ ଆମ ସାଙ୍ଗେ, ମୁଁ କହିଲି ହଜିଯିବୁ ଏତେ ଗହଳିରେ ତ ହଜି, ଦଳା ଚକଟାରେ ତୋତେ ଚକଟି ଦେବେ ପୁରା। ରୁଷିକି ଶୋଇଛି ଆଉ।
ଯିବୁ?
ଆରେ ଚକୁଟି ଦେବେ।
ଯାନି, ଚକଟି ଦେବେ, ଅସୁବିଧା ଭିଡ଼ା ଭିଡ଼ି କରିଦେବେ।
ହଉ, ଆମେ ଆସିଲେ ଆଉ କୁଆଡ଼େ ବୁଲିବାକୁ ଯିବା, ଆଉ କ'ଣ କହୁଛୁ? ହଁ।
ସେ ରୁଷିଛି।
ରୁଷିଛି ତ କ'ଣ କରିବା?
ବାହାରିବା, ସୁଟିଂ ସାରିବା, ତାପରେ ବାହାରିବା ଭସାଣି ଦେଖିବାକୁ।
ନାଚ ହବ ତ ଆଜି?
ନାଚ ମାନେ ଧୂଆଁ ଉଡ଼ିବ ଆଜି।
2 ବର୍ଷ ପରେ।
2 ବର୍ଷ ପରେ ଆରମ୍ଭ ହେଉଛି, ମାନେ ଆମର ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ହବ ଭସାଣି ଆଜି। ବହୁତ ଦିନ ପରେ ନାଚ ଗୋଟେ ସୁଯୋଗ ମିଳିଛି। ତ ଆଜି ଯାଇକି ପୁରା ଅଲଗା ପ୍ରକାର। ଦେହ ଟିକେ ଭଲ ନାହିଁ, କିନ୍ତୁ ତଥାପି ସେଇଥିରେ ନାଚ ହବ ଆଜି ଜୋରଦାର। ବାହାରିବା, ହଁ।
ଆଜି ମାନେ ଆଉ ଛଡ଼ା ଛଡ଼ି ନାହିଁ, 2 ବର୍ଷ ପରେ ଆସିଛି ମାନେ ଗୋଟେ ନାଚିକି ଆଜି ପୁରା ଅଲଗା ପ୍ରକାର ମଜା।
ଖୋର୍ଦ୍ଧାରେ ତ ଭସାଣି ସରିଯାଇଛି, ମା ଆମଠୁ ବିଦାୟ ନେଇକି ପଳେଇଲେ। ପୁଣି ଆର ବର୍ଷ ଲକ୍ଷ୍ମୀ ପୂଜାରେ ଦେଖାହେବା ସମସ୍ତେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ
ଲାଇକ୍ କରିବେ, କରିବେ,
ଲାଇକ୍ କରିବେ, କମେଣ୍ଟ
ସେୟାର କରିବେ, ସବସ୍କ୍ରାଇବ କରିବେ।
ମିଲନ ଆଜି ବହୁତ ନାଚିଛି ବୋଧେ, ହାଲିଆ ହେଇଯାଇଛି ଆଜି ପୁରା। ନଙ୍ଘା ଗୁଆଘିଅ ଫୁଆଘିଅ ସବୁ ଆଜି ବାଡେଇକି ନାଚିଛି।
ଚମ୍ପା।
ଚମ୍ପା ଫମ୍ପା।
ସବୁ ସବୁ।
ଗୋଡ଼ ହାତ ବର୍ତ୍ତମାନ ଆଉ ଚାଲିବା ଅବସ୍ଥାରେ ନାହୁଁ।
ଗୋଡ଼ ଉଠୁନି ମୋର।
ତ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆହୁରି ନୂଆ ନୂଆ ଭିଡ଼ିଓ ତ ଆସିବ ଆଉ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
Thank you.
Tata.